କ'ଣ ବାହାରିଲଣି, କୁଆଡ଼େ ଯିବ?
ଖାଇବା ନେଇକି ଆସିନି ବା, ପାଣି ଦେଇଗଲେ ବସର।
ପୁରା ବାହାରକୁ ପଳେଇ ଆସିଛ ରେଡ଼ି ହେବା ପାଇଁ ଆଉ।
କରେଣ୍ଟଟା ପଳେଇଛି ଭିତରେ, ବାହାରେ ଥଣ୍ଡା ପବନ ଦଉଛି ଆଉ ଭିତରେ ତାର କରେଣ୍ଟ ନାହିଁ, କେମିତି ମେକଅପ୍ ହବ?
କ'ଣ ମାନେ ବେଳତାରେ ପୁରା ରେଡ଼ି ହେଲଣି, କୁଆଡ଼େ ଯିବ କୁଆଡ଼େ?
ଯିମି ଯେତେବେଳେ ଦେଖିବ, ତମେ ବି ଯିବ, ତମେ ବି ଯିବ, ତମେ ବି ଯାଅ ରେଡ଼ି ହବ।
ନା, ଆମର ତ ଯିବାର କିଛି ପ୍ରୋଗ୍ରାମ୍ ନାହିଁ। ତମେ ତ ଆଗ ବାହାରିଲଣି, ମାନେ କୁଆଡ଼େ ଯିବ ମୁଁ ସେ ଭାବୁଛି।
କିଏ
ସ୍ୱପ୍ନ ଦେଖିକି ବାହାରୁଛ କି ଯିବ ବୋଲି କୁଆଡ଼େ?
ଖରାବେଳେ ଶୋଇକି ସ୍ୱପ୍ନ ଦେଖିଥିନି ସନ୍ଧ୍ୟାବେଳେ ଗୋଟେ ଜାଗା ବୁଲିବା ପାଇଁ ଯାଉ, ସେଥିପାଇଁ ଉଠିକି ଏକାଥର ବାହାରି ପଡ଼ିଲି। ବାହାରି ପଡ଼ିସାରିଲା ପରେ ଯୁଆଡ଼େ ହେନ୍ତା ନେଇକି ଯିବି ଆଉ।
ହଉ ହଉ, ଗଲେ ଦେଖିବା ଆଉ କୁଆଡ଼େ ଯାଉଛ ଆଉ। ସରିବ ନା ତମେ ଯିବ ବୋଲି କ'ଣ ରାତି ପାଇନ?
ହୁଁ।
ରାତି ପାଇଯିବ ତମ ସଜକୁ, ରାତି ପାଇଯିବ ମୋତେ ଲାଗୁଛି।
କାହିଁକି ରାତି କହିବ?
ଆଉ ମୁଁ ବାହାରି ସାରିଲିଣି।
ତମେ ଖାଲି ଗଲ ପ୍ୟାଣ୍ଟ ସାର୍ଟଟା ପିନ୍ଧିଦେଲ, ଜଲ୍ଦି ସରିଗଲା।
ପ୍ୟାଣ୍ଟ ସାର୍ଟ, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ୱାଚ୍ ପିନ୍ଧିନି, ପିନ୍ଧିକି ପୁଣି ମଥା ଫଥା କୁଣ୍ଡେଇକି ପୁଣି ରେଡ଼ି ହେଲା ଜଣ। ତୁମେ କେତେବେଳୁ ରେଡ଼ି ହେଲଣି?
ଲେଡ଼ିସ୍ ବାହାରିବା ଆଉ ଜେଣ୍ଟସ୍ ବାହାରିବା ଭିତରେ ଫରକ ବହୁତ।
ଏଇଟା କ'ଣ?
ସେଇଟା କାନ ଫୁଲଟା ପିନ୍ଧିବି।
ମାନେ ଦେଖନ୍ତୁ, କାନ ଫୁଲ ଦେଖନ୍ତୁ।
ହଁ, ଆହୁରି ବି ଅଛି।
କାନ ରହିବ ତ? କାନ ଗୋଟେ ଏକ୍ସଟ୍ରା ଆଣିଥିବ।
ଏଇ ତିନିଟା ମେଳନରୁ ନୂଆ ଆସିଛି, ସେଇଥିପାଇଁ ୟା ଦେହରେ କୋଉଟା ଗୋଟେ ଲଗେଇ ମ୍ୟାଚିଂ କରିକି ଆଉ।
ହେଲା, କ'ଣ କରିବୁ? ସଜ ଯଦି ତମେ ଏତିକି ସମୟ ଲାଗିବ, ତାହେଲେ 2ଟା ଆଗରୁ ସଜ ହେବା କଥା ତୁମର ଥିଲା, ବୁଝିଲ ନା? ଏଇଟା ନ ମାଇଲେ କ'ଣ ହବ?
ଆଖିରେ ସବୁ ଯୋଉ ଧୂଳି ପଡ଼ିବ, ଏଇଟା ପିନ୍ଧିଗଲେ ଆସିଗଲେ ଧୂଳି ସବୁ ପଡ଼ିଥିବ ବାହାରିଯିବ।
ଦେଖା ହବନି ଆଖି। ବାପୁନୁ ରେଡ଼ି ଆସିଲାଣି, ଭାଉଜ ମୋ ସହ ଯିବେ ବୋଲି, କିନ୍ତୁ ଭାଉଜ ତ ରେଡ଼ି ହେଇସାରିଲେଣି, ରେଡ଼ି ହେଇପାରିଲେନି ଏଯାଏ।
ଏଇଟା ପିନ୍ଧିଲେ ମ୍ୟାଚିଂ ହବ ନା?
କ'ଣ କରାଯିବ? ଖାଲି ତ ଗପିଲ ଆଉ।
ଏଇଟା ପିନ୍ଧିଲେ ମ୍ୟାଚିଂ ହବ ନା?
ମ୍ୟାଚିଂ କରି ଆଣିଥିବ ଆଉ ମୋତେ ପଚାରୁଛ କ'ଣ? ତମେ ତ ସେଇ ଅନୁସାରେ ଆଣିଥିବ।
ତଥାପି ତମର ଗୋଟେ ମତ କ'ଣ, ମ୍ୟାଚିଂ ହବ କି ନ ହବ?
ସବୁ ସାର୍ଟ ତ ସବୁ ରଙ୍ଗ ମ୍ୟାଚିଂ କରି ଆଣିଛ।
ସୁନା କାନ ଫୁଲ ଆଉ ସବୁବେଳେ ପିନ୍ଧିବୁ ନା, ଶାଢ଼ୀ ଫାଢ଼ୀ ଲାଗି କୋଉଠି ଖସି ଖସି ପଡ଼ିବ ବାବା।
ହଉ, ଜଲ୍ଦି ଜଲ୍ଦି ରେଡ଼ି ହୁଅ, ନହେଲେ ଠାକୁର ପଳେଇବେ। ଠାକୁର ତ ନଥିବେ, ଦୋକାନ ଉଠିକି ପଳେଇବେ।
ନା, ଦୋକାନ ଗୋଟେ ମାସ ମେଳନ, ଆଜିକି ସବୁ 5 ଦିନ ହେଲା ପଳେଇବେ।
ହଉ, ଜଲ୍ଦି ରେଡ଼ି ହୁଅ। ଆମେ ରେଡ଼ି ହେଇଯାଇଛୁ, ଭାଉଜ ବି ରେଡ଼ି ହେଇସାରିଛନ୍ତି। 2 ଘଣ୍ଟା ଲାଗିଲା ରେଡ଼ି ହେବା ପାଇଁ, ରେଡ଼ି ହେଇସାରିଛନ୍ତି, ଭାଇ ବି ରେଡ଼ି ହେଇସାରିଛନ୍ତି। ତ ଏବେ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯିବୁ, ଆପଣମାନଙ୍କୁ ଦେଖାଉଛି।
ବୁଲେଇକି ଦେଖେଇବ।
ବର୍ତ୍ତମାନ ସବୁ ରେଡ଼ି ହେଇସାରିଛନ୍ତି। ବାପୁନୁ ଏଠି ଅଛି, ଅଶୋକ, ସବୁ ରେଡ଼ି ହେଇସାରିଛୁ। ଆମେ 3 ଜଣ ଏଥିରେ ଯିବୁ, ଭାଇ ଭାଉଜ ସେଥିରେ ସେ ବାଇକ୍ରେ ଯିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି କେଉଁଠିକି ଯାଉଛୁ।
ଫାଇନାଲି ଆମେ ଆସି ପହଞ୍ଚିବା ଉପରେ ହେଇଗଲୁଣି, ଆଉ ବହୁତ ସାରା ଲୋକ ବି ଯାଇକି ଫେରୁଛନ୍ତି। ଆଉ ଆମେ ଏବେ ଯାଉଛୁ, ଯାଇକି ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପତରାଜପୁର ମେଳନ ପଡ଼ିଆରେ।
ଏଇ ସୁନା
ଚାଲ ଏବେ ଚାଲ, ତମ ଦୋକାନରେ ଏବେ କିଣିବ ଖାଲି ଆଉ ପୁରା ଭିଡ଼ ଲାଗିଲା। ଆଉ ଏବେ ଖାଲି ଦୋକାନରେ ମାନେ ହରେକ ମାଲ, ହରେକ ମାଲ ନା କ'ଣ? ଏବେ ଖାଲି ଦୋକାନରେ ଭିଡ଼ ଲାଗିବ ଆଉ। ଦେଖିପାରୁଥିବେ କେତେ ସାରା ଦୋକାନ, ବହୁତ ବଡ଼ ମେଳନ। ଦେଖିବା ଭାଉଜ କୋଉ ଦୋକାନକୁ ଯାଉଛନ୍ତି। 5 ଟଙ୍କା ଦୋକାନ ଭାଉଜ ନାହିଁ ଏପଟେ।
ମତେ ସିନା କୋଉ ଛିଡା କରେଇନେ ମୁଁ କିଣିବି, ଖାଲି ତ ବୁଲିଲ
5 ଟଙ୍କା ଦୋକାନ ନାହିଁ, 5 ଟଙ୍କିଆ ହରେକ ମାଲ ନାହିଁ,
ଅଛି।
ଖାଲି 5 ଟଙ୍କା ହରେକ ମାଲ।
ମତେ ତ କୋଉ ଛିଡା କରଉନା, ମୁଁ କିଣିବି କଣ? ସବୁବେଳେ ତ ଖାଲି ବୁଲିବ।
ନା ଗ୍ଲାସ୍ ନବ ନା?
ଭଲ ସାଙ୍ଗ, କେମିତିଆ ଭଲ ସାଙ୍ଗ, ଏତେ କ୍ଲାସରେ କହୁଛନ୍ତି ଭଲ। ତମ
ଏଇଟା ତମ ପାଇଁ ନା ଗ୍ଲାସଟା?
ଖାଇ ପାଇଁ
ତମେ କାହିଁ ପିନ୍ଧୁଛ?
ପିନ୍ଧୁନି ଦେଖିଆ କେମିତି ଲାଗୁଛି।
ଏସ୍, ତମକୁ ଚାଲ, ତମକୁ 5 ଟଙ୍କା ହରେକ ମାଲ ଦୋକାନକୁ ନିଆଯିବ। ଚାଲ,
କଣ ଏତେ ଖରାପ ନା ଖାଲି ହରେକ ମାଲ ଯିବି ଆଉ କୋଉଠି? ତମେ ତ ଏପର୍ଯ୍ୟନ୍ତ ମତେ କୋଉ ଛିଡା କରେଇନ।
ଆସିନାହିଁ ସେଭଳିଆ ଦୋକାନ, ଆସିଲେ ନିଆଯିବ ନା ଆଉ।
ସିଆଡ଼େ ଦୋକାନ ଆସୁ, ଆସିଲା ବେଳକୁ ଖାଲି ଗୁପଚୁପ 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 ହଉଛ। ଆଁ ଭାଉଜ, ଆସିଲା ବେଳକୁ ଖାଲି ଗୁପଚୁପ ଖାଇବ ବୋଲି ପୁରା କାନ୍ଦି ପକେଇଲେଣି। କାଚ ଭାଉଜ ମୁଁ ଅଛି। ଭାଉଜ, ତୋର ବା କାଚ ଅଛି?
ହଁ, କାଚ ଅଛି ବୋଲି ଆଣିନି ନା।
କାଚ ଅଛି। ଯୋଉ ଦୋକାନ ଦେଖୁଛ ରହିଯାଉଛ ନା?
କୋଉଥିରେ?
କୋଉ ଦୋକାନକୁ ଯିବ? 5 ଟଙ୍କା ନା?
10
ଚାଲ
ହବ।
ଭାଉଜ, ଯୋଉ ଦୋକାନ ଦେଖିଲା ରହିଯାଉଛ ନା? ଆଁ ଭାଉଜ, ଯୋଉ ଦୋକାନ ଦେଖିଲା ରହିଯାଉଛ ନା? ଆଁ, ଯୋଉ ଦୋକାନ ଦେଖିଲା ରହିଯାଉଛ। ତୁମ ମେଳନରୁ ବା କେତେ ଜିନିଷ ଆଣିଥିଲ?
ଆଉ ମତେ ଏଠି କଣ ପାଇଁ ଆଣୁଥିଲ ବୁଲେଇବା ପାଇଁ ଖାଲିଟାରେ?
ଏଠିକେ ବୁଲେଇକି ଖାଇବା ପାଇଁ ଆଉ ହରେକ ମାଲ 5 ଟଙ୍କା କିଣିବା ପାଇଁ।
ହଁ,
ସେ ଏପଟେ କପ୍ ଆସିଲା। ଏଟା ହାଫ୍ ଲିଟର ଭଳିଆ ପାଣି ଧରିବ ନା କ'ଣ? ହାଫ୍ ଲିଟର ଭଳିଆ ପାଣି ଧରିବ।
ମୁଁ ଏଇ ପ୍ଲେଟ୍ ନେଇକି
ଜଣଙ୍କର ଖାଲି ଖାଇବା କଥା, ଖାଲି ଆସୁଛ, ଖାଲି ଖାଇବ, ଖାଲି ଖାଇବ, ଖାଲି ଖାଉଛ।
ଆଉ ମଣିଷ ଜୀବନ।
ସେଠି ଗୁପଚୁପ ଖାଇଲେ, ବର୍ତ୍ତମାନ ମିଠା ଖାଲି ଖାଇବା।
10 ଟଙ୍କା ସେ ଦଉନାହାନ୍ତି 20।
ଏଟା କ'ଣ?
ତମେ ଖାଇବ ନା?
ଏଟା କ'ଣ?
ତମେ ଖାଇବ ନା?
ତମେ ଖାଅ, ଖାଇବ।
ହଁ, ମୁଁ ତ ଖାଇବି।
କେତେ ଜୋତା ନେବ?
ମତେ କଣ ଏଇଟା କିଣିକି ଆଣିଛି।
ଖାଲି ଜୋତା, ଜୋତା, ଛତା, କାନଫୁଲ।
କିଛି ଆଣିଲୁ?
ୟାର ଗୋଡ଼ ସାଇଜ ଅଛି
ଏ ଭାଇ, କଣ ନବ?
ବର୍ତ୍ତମାନ କ'ଣ ଭାଉଜ, କ'ଣ ଦେଖିପାରୁଛ ନା?
ସୁନା ଠାରୁ କମ୍ ନାହିଁ, ହଜିଗଲେ ଦୁଃଖ ନାହିଁ,
କ'ଣ ଲେଖା ହେଇଛି ଏଠି? ଦେଖିପାରୁଛ ନା କ'ଣ ଲେଖା ହେଇଛି? ସୁନା ଠାରୁ କମ୍ ନାହିଁ।
ହଜିଗଲେ ଦୁଃଖ ନାହିଁ।
ତାହେଲେ କ'ଣ ହୀରା ଫିରା ନା କ'ଣ?
ହଜିଗଲେ ବି ଦୁଃଖ ନାହିଁ।
ଏମିତି କି ଜିନିଷ ଇଏ? ସୁନା ଠାରୁ କମ୍ ନାହିଁ, କି ଜିନିଷ ଇଏ?
କାନ ଫୁଲଟା ବଢିଆ ହେଇଛି ସବୁ।
ୱାଓ।
ବରା କିଣି ଖାଇବ।
ଯାଇଛନ୍ତି, ଗୋଟେ 5 ଟଙ୍କା ଅଛି ନା? ଫ୍ରେଣ୍ଡ, କାଲିର ମେଳନ ଆପଣମାନଙ୍କୁ କେମିତି ଲାଗିଲା? ଆମକୁ ତ ବହୁତ ଭଲ ଲାଗିଲା। ଆଉ ସେ ମେଳନ ମାସେ ଯାଏ ହୁଏ, ବହୁତ ବଡ଼ ମେଳନ ଆଉ ବହୁତ ମଜାମସ୍ତି କଲୁ। ଦୋକାନ ବି ବହୁତ, ଲୋକ ମାତ୍ରା ଏତେ ଯେ ଆଉ ଭିଡ଼ିଓ କରିହେଲାନି। ବହୁତ ମାନେ ଭିଡ଼ ହେଇଗଲା ଯେ ଏତେ ଆଉ ଭିଡ଼ିଓ ଜମା ବି କରିହେଲାନି। ଆଉ କାଲି ଫେରୁ ଫେରୁ ବହୁତ ରାତି ହେଇଗଲା, ଆଉ ଭିଡ଼ିଓ କରିପାରିଲୁନି। ଆଉ ବହୁତ ଜାଗା ମ୍ୟୁଜିକ୍ ବାଜୁଥିଲା, ସେଠି ବି ଭିଡ଼ିଓ କରିହେଉନଥିଲା। ଆଉ ବହୁତ ସାରା ମଜାମସ୍ତି ହେଲା, ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନେ ତ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କେତେ ସାରା ଦୋକାନ ଆପଣମାନେ ତ ଦେଖିଲେ, ସବୁ କିଛି ମିଳେ ସେଇଠୁ। ଆଉ ବହୁତ ବଡ଼ ମେଳନ, ସବୁ କିଛି ମିଳେ, ସବୁ ବହୁତ ମାନେ ସବୁ ପ୍ରକାର ଦୋକାନ ସେଠି ବି ମାନେ କରିଥାନ୍ତି ଆଉ ସବୁ କିଛି ମିଳେ ବି। ତ ଭିଡ଼ିଓଟି ଫାଷ୍ଟରୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।